ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଜ୍ୟାକଲିନଙ୍କ ଘରକୁ ବର୍ତ୍ତମାନ ଆସିଲା ଏକ ବହୁତ ବଡ଼ ଖୁସିର ଖବର। ତେବେ ଫ୍ରେଣ୍ଡସ୍, କ'ଣ ରହିଛି ଏହି ଖୁସି ଖବରଟି ତା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜ୍ୟାକଲିନଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଫ୍ରେଣ୍ଡସ୍ ଜେଜେମା ସିରିଏଲରେ ଖୁବ୍ ସୁନ୍ଦର ଅଭିନୟ କରୁଥିଲେ। ତେବେ ଏଥିସହିତ କିଛି ଦିନ ପୂର୍ବେ ହେ ପ୍ରଭୁ ସିରିଏଲରେ କିଛି ଦିନ ପାଇଁ ନଜର ଆସିଥିଲେ ଜ୍ୟାକଲିନ। ଜ୍ୟାକଲିନ ଜେଜେମା ସିରିଏଲ କରୁଥିବା ସମୟରେ ସେ ଅରବିନ୍ଦଙ୍କୁ ଭଲ ପାଇ ବିବାହ କରିଥିଲେ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଅରବିନ୍ଦ ଏବଂ ଜ୍ୟାକଲିନ ବିଦେଶରେ ରହୁଛନ୍ତି ଏବଂ ଫ୍ରେଣ୍ଡସ୍, ତାଙ୍କର ସୁନ୍ଦର ଆକ୍ଟିଂ ପାଇଁ ତାଙ୍କୁ ଦର୍ଶକମାନେ ଖୁବ୍ ଅଧିକ ପସନ୍ଦ କରୁଥିଲେ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦୁହେଁ କୌଣସି ବି ଜାଗାରେ ମୋଟେ ଅଭିନୟ କରୁନାହାନ୍ତି। ସେ ବର୍ତ୍ତମାନ ସମୟରେ ବିଦେଶରେ ଥାଇ ବହୁତ ଖୁସି ଥିବାର ନଜର ଆସିଛନ୍ତି। ଏବେ ଜ୍ୟାକଲିନ ରଜ କୁଇନର ୱିନର ହୋଇ ଅଲିଉଡ ଇଣ୍ଡଷ୍ଟ୍ରିରେ ସେ ପାଦ ରଖିଥିଲେ। ହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସୁଦ୍ଧା କୌଣସି ବି ଫିଲ୍ମରେ ମୋଟେ ନଜର ଆସିନାହାନ୍ତି ଜ୍ୟାକଲିନ। ତେବେ ଖୁବ୍ ଶୀଘ୍ର ଜ୍ୟାକଲିନ ସେ ଓଡ଼ିଆ ଫିଲ୍ମରେ ଅଭିନୟ କରିବେ ବୋଲି ସେ କହିଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଜ୍ୟାକଲିନଙ୍କ ପରିବାରକୁ ଏକ ଖୁସିର ଖବର ଆସିଛି। ତେବେ ତାଙ୍କ ଭାଇଙ୍କର ଏକ ଶିଶୁ କନ୍ୟାଟେ ହୋଇଛନ୍ତି, ଯାହାର କି ଫ୍ରେଣ୍ଡସ୍ ଫଟୋ ଏବଂ ଭିଡ଼ିଓ ସେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜ୍ୟାକଲିନ କେମିତି ଲାଗନ୍ତି? ତେବେ ଜ୍ୟାକଲିନ ଏବଂ ଅରବିନ୍ଦଙ୍କ ଯୋଡ଼ି ଆପଣଙ୍କୁ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।